ଆଜି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ଠାରେ ଜେଏମ୍ଏଫ୍ସିଙ୍କ କୋର୍ଟ ଓ ଆଇଟିଆଇ ପ୍ରତିଷ୍ଠା ଦାବିରେ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଓ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସମାଜସେବୀ ଉଦୟ କୁମାର ଓ ନିରଞ୍ଜନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିବାଦ ଶୋଭାଯାତ୍ରା ଓ ସମାବେଶରେ ଲାଞ୍ଜିଗଡ଼ ସମେତ ବ୍ଲକର ବିଭିନ୍ନ ଗ୍ରାମର ଶହ ଶହ ସଂଖ୍ୟାରେ ସାଧାରଣ ଲୋକ ଯୋଗ ଦେଇଥିଲେ। ଲାଞ୍ଜିଗଡ଼ ଉପକଣ୍ଠ ଜଗନ୍ନାଥପୁରଠାରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରାଟି ଲାଞ୍ଜିଗଡ଼ ସହର ପରିକ୍ରମା କରି ହାଟପଦାରେ ପହଞ୍ଚିବା ପରେ ସଭାପତି ଉଦୟ କୁମାରଙ୍କ ଅଧ୍ୟକ୍ଷତାରେ ସମାବେଶରେ ଲାଞ୍ଜିଗଡ଼ ପଞ୍ଚାୟତ ସମିତି ସଭ୍ୟା ସୁମତି ମାଝୀ, ନାୟବ ସରପଞ୍ଚ ହରି ନାୟକ ଓ ଅନ୍ୟ ଲୋକ ପ୍ରତିନିଧିମାନେ ଯୋଗଦେଇ ଉପରୋକ୍ତ ଦାବିଗୁଡ଼ିକୁ ନ୍ୟାୟସଙ୍ଗତ ବୋଲି କହିବା ସହ ସରକାର ତାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଖିଳ ଭାରତ କିଷାନ ମଜଦୁର ସଭାର ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସରକାର ଯେତେବେଳେ ଲୋକଙ୍କ ଦ୍ୱାର ଦେଶର ନ୍ୟାୟାଳୟର ସ୍ଲୋଗାନ ଦେଉଛନ୍ତି, ସେତେବେଳେ ସରକାର ଏକ ମଞ୍ଜୁରୀ ପ୍ରାପ୍ତ ଜେଏମ୍ଏଫ୍ସି କୋର୍ଟକୁ ଲାଞ୍ଜିଗଡ଼ଠାରେ ପ୍ରତିଷ୍ଠା ନ କରିବା ଲଜ୍ଜାଜନକ ବୋଲି କହିଥିଲେ। ସରକାର ଯେ କୌଣସି ସ୍ଥାନରେ ଶିଳ୍ପ ପ୍ରତିଷ୍ଠା କରିବା ପୂର୍ବରୁ ଆଇଟିଆଇ ପ୍ରତିଷ୍ଠା କରିବା ଦରକାର ଥିବାବେଳେ ଲାଞ୍ଜିଗଡ଼ଠାରେ ଆଜି ବି ଆଇଟିଆଇ ପ୍ରତିଷ୍ଠା ନ କରି ସ୍ଥାନୀୟ ଯୁବକ ଯୁବତୀଙ୍କୁ ରୋଜଗାରରୁ ବଞ୍ଚିତ କରିଛନ୍ତି ବୋଲି କହିଥିଲେ। ସମ୍ମାନନୀୟ ଅତିଥି ବିଜୟ ପରିଡ଼ା ତାଙ୍କର ବକ୍ତବ୍ୟରେ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ଲୋକଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଆନ୍ଦୋଳନର ସଫଳତା କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସମାଜସେବୀ ପଦ୍ମନାଭ ଚୌଧୁରୀ, ନିରଞ୍ଜନ ଆଚାର୍ଯ୍ୟ, ପୁରନ୍ଦର ଦଣ୍ଡସେନା, ବିଶ୍ୱମ୍ଭର ନାୟକ, ଅର୍ଜୁନ ଚଣ୍ଡୀ, ଦନାର୍ଦ୍ଦନ ବନ୍ଧବାରିଆ, ଶରତ ମହାରଥା, ରବି ସାନମୁନି ମାଝୀ ଓ ଧାନ ମାଝୀ ପ୍ରମୁଖ ଯୋଗଦେଇ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ପାଇଁ ଗ୍ରାମବାସୀଙ୍କ ତରଫରୁ ଅସ୍ଥାୟୀ କୋଠା ଓ 3 ଏଲା ଜମି ଦାନ କରାଯାଇଥିଲେ ମଧ୍ୟ ଏଯାଏଁ କୋର୍ଟ ସ୍ଥାପନ ନହେବା ପରିତାପର ବିଷୟ ବୋଲି କହିଥିଲେ। ଯଦି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଆସନ୍ତା 15 ଦିନ ମଧ୍ୟରେ ଉପରୋକ୍ତ ଦୁଇଟି ମୁଖ୍ୟ ଦାବି ପୂରଣ ନ କରନ୍ତି, ତାହେଲେ ଲାଞ୍ଜିଗଡ଼ ଅଞ୍ଚଳର ଶହ ଶହ ଲୋକ ଭବାନୀପାଟଣା ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବାକୁ ଚେତାବନୀ ଦେଇଥିଲେ। ସମାବେଶରେ ଆରମ୍ଭରେ ଅତିଥିମାନଙ୍କୁ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ 7 ଦଫା ସମ୍ବଳିତ ଏକ ସ୍ମାରକପତ୍ର କଳାହାଣ୍ଡି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଆଇଆଇସିଙ୍କୁ ପ୍ରଦାନ କରାଯାଇଥିଲା।
ହଁ, ଆମର ଇଏ ପରିଡ଼ା ଶ୍ରୀଯୁକ୍ତ ଭାରତ ଷଡ଼ଙ୍ଗୀ, ତାପରେ ସବୁ ଅଛି। ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେବ। ବସ। ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେବ। ଆଜି ମୁଖ୍ୟ ବକ୍ତା ହେଲେ
କୁମାର ଆଜ୍ଞାଙ୍କୁ, ସେ କିଛି ତାଙ୍କର ବକ୍ତବ୍ୟ ମାଧ୍ୟମରେ ଆମକୁ କିଛି କହିବେ।
ପ୍ରତିବାଦ ସଭାରେ ଉପସ୍ଥିତ ଥିବା ଲାଞ୍ଜିଗଡ଼ ଅଞ୍ଚଳର ଜନସାଧାରଣ ଏବଂ ମା ମହିଳା, ଭୁବନେଶ୍ୱରରୁ ଆସିଥିବା ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଜୟ ପରିଡ଼ା ମହୋଦୟ, ମୁଖ୍ୟ ବକ୍ତା ହିସାବରେ ଆମେ ଆଜି ପାଇଛୁ ଆମ ଗହଣରେ।
ଶ୍ରୀଯୁକ୍ତ ଭାରଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ଅଖିଳ ଭାରତ କିଷାନ ମଜଦୁର ସଂଘର ବରିଷ୍ଠ ନାଗରିକ ଏବଂ ଆମକୁ ସହଯୋଗ କରିଥିବା ରାୟଗଡ଼ା କୋରାପୁଟରୁ ଆସିଥିବା ମୋର ଶ୍ରଦ୍ଧେୟ ସହକର୍ମୀ ବୃନ୍ଦ, ଏହି ଲାଞ୍ଜିଗଡ଼ ଅଞ୍ଚଳର ଜନସାଧାରଣ, ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରି ଆସିଥିବା ପୋଲିସ।
ମା ମାନେ, ମୋର ଦୂର ଦୂରାନ୍ତରୁ ଆସିଥିବା ଅତିଥିମାନଙ୍କୁ ମୋର ନମସ୍କାର। ଆମର ଯେନ୍ ଲାଞ୍ଜିଗଡ଼ ପାଇଁ ଆପଣମାନେ ନିଜେ ବି ଜାଣୁଛନ୍ତି କି ନିଜେ ବି ଚାହୁଁଛନ୍ତି, ଆମର ଲାଞ୍ଜିଗଡ଼ ସମସ୍ତେ କହୁଛନ୍ତି ବିକାଶ ନଗର ବୋଲି, କିନ୍ତୁ ବିକାଶ ଗାଁରେ ଇନୁ ବିନାଶ ଲୀଳା ଚାଲିଛି। କିନ୍ତୁ ଆମର ଗରିବମାନଙ୍କର ପାଇଁ କେନ୍ସି ଲୋକ ନାହିଁ। କିନ୍ତୁ ଆମେ ଯେନ୍ ଜିଏମସି କୋର୍ଟ ଆଇଟିଆଇ ଲଢୁଛୁ, କିନ୍ତୁ ଆମର ନିଜର ପେଟ ଲାଗି ନାହିଁ କି ଆମର ଲାଗି ନାହିଁ, କିନ୍ତୁ ସାରା ଲୋକର ଲାଗି, ସମସ୍ତ ଲୋକର ଲାଗି ଗୋଟେ ବ୍ଲକ ଲାଗି ହେଲା। କିନ୍ତୁ ଆମେ ନାଇଁ କି ଆମର ଲାଗି ଯେନ୍ ଲଢୁଛୁ ବୋଇଲେ ଲୋକ କହିଛନ୍ତି କି ହଁ, ସେ ନିଜର ଲାଗି ସେ।
ଟଙ୍କା କେତେ ପଇସା ଦଉଛି? 500 ଟଙ୍କା। ସବୁ ଜାଗାରେ ଆମର ଲାଞ୍ଜିଗଡ଼ ସବୁ ତଲେ ରହିଯାଇଛି। ଆମେ କେବେ ଉନ୍ନତି ହେବା, କେବେ ଦୁର୍ନୀତି ପାଇବା, କେବେ କାଣା କରିବା, ଆମେ କିଛି ଜାଣିପାରୁନାହିଁ। ବୁଢୀ ହେଲୁନେ, କୋର୍ଟ କେବେ ହେବା? ଆଜି ହେବା, କାଲକେ ହେବା, କେନେ ଅଛି କୋର୍ଟ କିଏ ଜାଣୁନାହିଁ। ସବୁ ସାରା ଓଡ଼ିଶାରେ ଦେଖୁଛୁ ଇନ୍ଦିରାବାସ ଘର 2 ଲକ୍ଷ ଟଙ୍କା ଚାଲିଛି, ଆମ ଲାଞ୍ଜିଗଡ଼ ବ୍ଲକରେ 1,30,000। ସେଟା ବି ଲଢି ଲଢି କରି ସେ 30,000, 1,30,000 ପାଉଛୁ ନା ନ ପାଉଛୁ, ବିଫଳରେ ରହିକରି ଅଛୁ। ମା, ମୁଁ ନମସ୍କାର କରୁଛି ଏତିକି।
ଲାଞ୍ଜିଗଡ଼ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ବିଶ୍ୱରେ ପରିଚିତ, ଏଇଟା ସମସ୍ତେ ଜାଣନ୍ତି।
ପଇସା ନାହିଁ, ଚେଞ୍ଜ।
ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ହେଁ ଏ ଅଞ୍ଚଳରେ ବିକାଶ ନାଁ ଧରୁନି।
ପଇସା ନାହିଁ।
ବିକାଶ ନାଁ ପରିବର୍ତ୍ତରେ ବିନାଶ ହୋଇଚାଲିଛି। ଆଜକୁ 2015 ମସିହାରେ ଆମର ଜିଏମସି କୋର୍ଟ, ଜିଏମଏଫସି କୋର୍ଟ ଲାଞ୍ଜିଗଡ଼ରେ ସ୍ଥାପନ ହେବା ପାଇଁ ସରକାରଙ୍କ ଠାରୁ ନିର୍ଦ୍ଦେଶ ରହିଥିଲା। ତାଙ୍କରି ନିର୍ଦ୍ଦେଶ ଅନୁସାରେ ଆମେ ଏ ଅଞ୍ଚଳର ଜନସାଧାରଣ ସମସ୍ତଙ୍କର ପରିଶ୍ରମ, ସମସ୍ତଙ୍କର ଆର୍ଥିକ ସହାୟତାରେ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ଟଙ୍କାଟେ ଠାରୁ ଆରମ୍ଭ କରି 5 ଟଙ୍କା, 5 ଲକ୍ଷ, 10 ଲକ୍ଷ, 1 କୋଟି ପର୍ଯ୍ୟନ୍ତ ଟଙ୍କାଟେ ଗ୍ରହଣ କରିବୁ। କୌଣସି ବ୍ୟକ୍ତି ବିଶେଷ ଯଦି ତାର ପ୍ରମାଣ ଯଦି ଦେବେ, ତାହେଲେ ଆପଣମାନେ ଯୋଉ ପ୍ରକାର ମତେ ଦଣ୍ଡ ଦେବେ, ମୁଁ ସେ ଦଣ୍ଡରେ ଦଣ୍ଡିତ ହେବି। 6 ମାସ ହେଇଗଲା ଏଇ କୋର୍ଟ ପାଇଁ। ମୋର ସାଥିରେ ଆମର ଲାଞ୍ଜିଗଡ଼ର ଆପଣମାନେ ଜାଣିଥିବେ ପୁରନ୍ଦର ଦନସେନା, ନିରଞ୍ଜନ ଆଚାର୍ଯ୍ୟ ଆଜ୍ଞା, ନିରଞ୍ଜନ ଦନସେନା, ଉଦୟ କୁମାର।
ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା, ଲାଞ୍ଜିଗଡ଼ ଅଞ୍ଚଳର ବିଭିନ୍ନ ଗାଁ ଗହଳରୁ ଆସିଥିବା ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଅଭିନନ୍ଦନ, ନମସ୍କାର। ଆପଣମାନେ ଯୋଉ ଦାବି ନେଇ ଆନ୍ଦୋଳନକୁ ଆରମ୍ଭ କରିଛନ୍ତି, ମୁଁ ଏଇଟା ଆନ୍ଦୋଳନର ଶେଷ ବୋଲି କହିବିନି, ଏ ଆନ୍ଦୋଳନ ଆରମ୍ଭ ହେଲା ବୋଲି କହିବି। ତେଣୁ ଯୋଉ ସାଥୀମାନେ ଭାବୁଛନ୍ତି ଯେ ଆଜି କମ ଲୋକ ହେଲେ, ଆମେ ଯେତେ ଲୋକଙ୍କୁ ଆଶା କରୁଥିଲୁ ସେ ଅନୁସାରେ ଆସିନାହାନ୍ତି, ଏଥିରେ ନିରାଶ ହେବାର କଥା ନୁହେଁ। ଯେକୌଣସି ଭଲ କାମ କରିବେ, ସବୁବେଳେ ପ୍ରତିକୂଳ ପରିସ୍ଥିତି ଦେଇକି ଯିବାକୁ ପଡିବ। ଆପଣ ଯଦି ଗାଁରେ ଗୋଟେ ସ୍କୁଲ କରିବାକୁ ଚାହିଁବେ କିମ୍ବା ଲାଇବ୍ରେରୀ କରିବାକୁ ଚାହିଁବେ, ଲୋକଙ୍କୁ ମାଗିବେ, ଲୋକ ଦେବେନି, ପଇସା ସହଜରେ ମିଳିବନି। କିନ୍ତୁ ଯଦି କୌଣସି ଗୋଟେ ନାଚ ଗୀତର କାର୍ଯ୍ୟକ୍ରମ ପାଇଁ ମାଗିବେ କି ଦୁର୍ଗା ପୂଜା କି ସରସ୍ୱତୀ ପୂଜା କି ଗଣେଶ ପୂଜା ପାଇଁ ମାଗିବେ, ଲୋକ ଦେଇଦେବେ। ତାର କାରଣ ହେଲା, ଯୋଉ କାମରେ ଲୋକଙ୍କର ଦୀର୍ଘ ଦିନର ଲାଭ ଅଛି, ଦୀର୍ଘକାଳୀନ ଲାଭ ଅଛି, ତାକୁ ଲୋକ ସହଜରେ ବୁଝନ୍ତିନି। ଏବଂ ସମାଜରେ ଯିଏ ଭଲ କାମ କରେ ସିଏ ସଙ୍ଗେ ସଙ୍ଗେ ସମର୍ଥନ ପାଏନି, ସମର୍ଥନ ଧୀରେ ଧୀରେ ବଢେ। ଆଜି ଆପଣମାନେ ସେଇ କାମ ଆରମ୍ଭ କରିଛନ୍ତି ଏବଂ ଆରମ୍ଭରେ ଯେତିକି ଜଣ ଆଜି ସାମିଲ ହେଇଛନ୍ତି, ନିଶ୍ଚିତ ରୂପେ ଆମେ ଆଶା କରିବା ଏ ଲଢେଇ ଆହୁରି ଆଗକୁ ଯିବ। ଆପଣମାନେ ଯୋଉ ଦାବି ଉପସ୍ଥାପିତ କରିଛନ୍ତି, ଏ ଦାବି କୌଣସି ସମ୍ବିଧାନ ବହିର୍ଭୂତ ଦାବି ନୁହେଁ, ଇଏ ହେଉଛି ନ୍ୟାୟସଙ୍ଗତ ଦାବି। ସରକାର ଯୋଉଟା କରିବା କଥା, ଲୋକ ପ୍ରତିନିଧି ମାନେ ଯୋଉଟା କରିବା କଥା, ସେମାନେ କରୁନାହାନ୍ତି ବୋଲି ଆପଣମାନେ ଏଇଟା ବାହାରିଛନ୍ତି ତାକୁ ପୂରଣ କରିବା ପାଇଁ। ଏବଂ ଆପଣମାନେ ଯୋଉ ଦାବି ଉପସ୍ଥାପନ କରିଛନ୍ତି, ଲାଞ୍ଜିଗଡ଼ ଆଜି ଏତେ ବଡ଼ କମ୍ପାନୀ ହେବା ପରେ ଲାଞ୍ଜି
ଚଣ୍ଡାଶୋକରୁ ସନ୍ନ୍ୟାସୀ ଅଶୋକ ପରିଣତ ହେଲା ଏଇ ହୁଳୁହୁଳି ସପକ୍ଷରେ। ଜେଏମସି କୋର୍ଟ ଆଇଟିଆଇ ଟା ଛୋଟିଆ ଜିନିଷ, ଆପଣମାନେ ଯଦି ଚାହିଁବେ ଅଳ୍ପ ଦିନ ନାହିଁ। ମୁଁ ଆସୁଛି ଏବେ ପ୍ରସଙ୍ଗ। ଜେଏମସି କୋର୍ଟ ଆଉ ଆଇଟିଆଇ, ଜେଏମସି କୋର୍ଟ ନିଷ୍ପତ୍ତି ହେଇଥିଲା। କୁମର ଆଜ୍ଞା ମତେ ଆଉ ନନା ବସିକିରି ମତେ ଘଣ୍ଟେ ବୁଝେଇଛନ୍ତି। ସେଟା ବିଶ୍ୱନାଥପୁର ଆଉ ଉଠି ଯାଇଛି। କୋର୍ଟ ହେଲେ ଭଲ ଭାଇ ଆମର ବୁଝେଇକି କହିଛନ୍ତି, ଗରିବ ଲୋକ କେମିତି ହବ, ଗରିବ ଲୋକଟେ କେମିତି। ମୁଁ ଓଡିଶାରେ ବୁଲିଛି, ମାଓବାଦୀ ନାଁରେ ଯେତିକି ଆଦିବାସୀକି ଆରେଷ୍ଟ କରାଯାଉଛି, ସିଏ ବେଲରେ ଆସିପାରୁନାହାନ୍ତି। କାହିଁକି ଆସିପାରୁନାହାନ୍ତି? ତାଙ୍କର ପଟ୍ଟା ନାହିଁ। ପଟ୍ଟାଟା କିଏ ଦେଇଛି? ଇଏ ବ୍ରିଟିଶ ଅମଳରୁ ଚଳି ଆସିଛି। ବ୍ରିଟିଶ ବାଲା ଯୋଉ ଆଇନ କରିଥିଲେ, ଆଜି ଜେଏମସି କୋର୍ଟ ପୁଲିସ ବାଲା ଯିଏ ଆମକୁ ଜଗୁଛନ୍ତି, ସେ ବ୍ରିଟିଶ ବାଲା 1860 ମସିହାରେ ଇଣ୍ଡିଆନ ପେନାଲ କୋଡ ଲେଖିଲେ। ଇଏ ପୁଲିସ, ଖାକିଧାରୀ ପୁଲିସ ଆମର ରହିଲେ, ସେଇ ପୁଲିସ ଆଜି ଅଛନ୍ତି। ସେତେବେଳେ ଭାରତବର୍ଷର ସମସ୍ତ ଲୋକଙ୍କର ଟିକସ ବ୍ରିଟିଶ ବାଲା ନେଇକି ଦରମା ଦଉଥିଲେ। ଏବେ ଓଡିଶା ସରକାର ତମ ଟିକସ ନେଇକି ତମଠୁ ତମ ନାଁରେ ଲୋନ କରିକି ତାଙ୍କୁ ଦରମା ଦଉଛନ୍ତି, ଥାନା କରୁଛନ୍ତି। ଆସୁଛି ମୁଁ ଏବେ। ଇଏ ପାହାଡର ଚାରିପଟ ଘେରାରେ ଯେତିକି ଆଦିବାସୀ ରହୁଛନ୍ତି, ହରିଜନ ରହୁଛନ୍ତି ଆଉ ଗରିବ ଲୋକ। ବେଦାନ୍ତ କମ୍ପାନୀ ଏଠି ଫ୍ୟାକ୍ଟ୍ରି କଲା ଲିଜରେ, ମୁଖ୍ୟମନ୍ତ୍ରୀ ଆସିକି ଏକୁ ଶୁଭ ଦେଲେ, ଫ୍ୟାକ୍ଟ୍ରି ହେଲା। ଇଏ ଆନ୍ଦୋଳନ ସାରା ପୃଥିବୀ ସାରା ବ୍ୟାପିଲା, ଯାହାଫଳରେ ନିୟମଗିରିର ପାହାଡ ପୁରା ତାଡ଼ିକି ନେଇଯାଇ ସାରନ୍ତାନି, ତାହା ବନ୍ଦ ହେଇକି ଅଛି ଆଦିବାସୀଙ୍କ ପାଇଁ। ଦୀର୍ଘ ଇଏ ଆନ୍ଦୋଳନ ଦିଲ୍ଲୀ ନୁହେଁ, ଲଣ୍ଡନ ପର୍ଯ୍ୟନ୍ତ ଯାଇଛି। ଭଲ ହଉ ଜାଣିଛନ୍ତି, ଅନ୍ୟମାନେ ବି ଜାଣିଛନ୍ତି। ଆପଣମାନଙ୍କ ପାଇଁ ଆନ୍ଦୋଳନ କରିବା ପାଇଁ ଦିଲ୍ଲୀରେ ଲୋକ ଅଛନ୍ତି ବେଦାନ୍ତ ବିରୁଦ୍ଧରେ ଏବଂ ଅଛି। ବେଦାନ୍ତ ଏଠି ଚକ୍ରାନ୍ତ କରିକି ଇଏ ସଂଗଠନକୁ, ଇଏ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ପଇସା ଦଉଛି। ବେଦାନ୍ତ ଏଠି ଗୋଟେ ଜଗନ୍ନାଥ ମନ୍ଦିର କରିଛି, ଭଲ କରିଛି, କିଛି ଆପତ୍ତି ନାହିଁ। ଆଇଟିଆଇ କାହିଁ କଲାନି? ଇଏ ରାସ୍ତା କାହିଁକି ହେଇନି? ଇଏ ଡ୍ରେନ କାହିଁକି ହେଇନି? ୟାକୁ ତ କେହି ପଚାରିନାହାନ୍ତି। ତୁ ଆମ ଛୁଆକୁ ଚାକିରି ଦେଲୁ ନାହିଁ, ଦେଲୁ ନାହିଁ, ଏଠୁ ଜଗନ୍ନାଥ ମନ୍ଦିର କଲୁ, ତାକୁ ଆଉ କିଛି ଦଲାଲ ମିଶିକି ପଇସା ମାରିକି ଖାଇଲେ, ଠିକ ଅଛି। ଆଇଟିଆଇ ଆଉ ରାସ୍ତା, ପିଇବା ପାଣିର ସୁବିଧା କାହିଁ ବେଦାନ୍ତ କଲୁ? ତୁ ଆଇନରେ ତ କାରଖାନା ହବା ପୂର୍ବରୁ ଲେଖିଦେଇ ଆଇଛୁ ଯେ ପେରିଫେରି ଡେଭଲପମେଣ୍ଟ ନାଁରେ ଏଇ କାମ କରିବୁ। ଏଠି କଲେଜ କାହିଁକି ହବନି? ବେଦାନ୍ତ ବିଶ୍ୱବିଦ୍ୟାଳୟ ପୁରୀରେ 15,000 ଏକର ଜାଗା ନେଇଥିଲା କଲେଜ କରିବା ପାଇଁ। ଏଠି କାହିଁକି ଏତେ ଜାଗା ଅଛି, ସରକାରୀ ଜାଗା, କାହିଁ କଲେଜ କରିବନି? ଯୋଉ କଥା ମୂଳ କଥା, ଇଏ ଯୋଉ ପାହାଡ, ଜଙ୍ଗଲ, ଝରଣା, ପର୍ବତ, ଇଏ ଭୂମି, ମାଟି ଯାହା ଦେଖୁଛନ୍ତି, ସେ ତାର ମାଲିକ ଆପଣମାନେ। ୟାକୁ ବୁଝିବାକୁ କଷ୍ଟ। କୁମର ଆଜ୍ଞା ଇଏ ବୁଲିକି ଆପଣଙ୍କ ଜିଲ୍ଲା ପରିଷଦ 45ଟା ଗାଁରେ କେତେ ଦିନ ବୁଝେଇବେ? मारवाड़ी से दाता नहीं, बिना मार से देता नहीं। ୟାକୁ ବୁଝି ନେବାକୁ ହବ। ଇଏ ସରକାରୀ ବ୍ୟବସ୍ଥା। ଭୋଟ ଆସିଲା ବେଳେ ଏମଏଲଏ, ଏମପି, ଆପଣଙ୍କର ଚେୟାରମ୍ୟାନ ଜିଲ୍ଲା ପରିଷଦ, ଚେୟାରମ୍ୟାନ ଜିଲ୍ଲା ପରିଷଦ ଜୋନ୍, ଏଠି ସମିତି ସଭ୍ୟ ଅଛନ୍ତି, ସରପଞ୍ଚ ଆସିଛନ୍ତି।
ଚଳିବ କେମିତି ତାଙ୍କ ସଂସାର? ତମେ ଭୋଟ ଏଠି ଟିକେ ବସିଛି ମାଟି ମୋର ଲୁଙ୍ଗୁଳା ଫୁଙ୍ଗୁଳା ହେଇକି ଶୁକୁଲା ମୁଣ୍ଡରେ ତେଲ ଲାଗିନାହିଁ, ସେ ଖଣ୍ଡେ ଭୋଟ ଦିଏ। ଭାରତ ବର୍ଷ ରାଷ୍ଟ୍ରପତି ଖଣ୍ଡେ ଭୋଟ, ମୋଦି ଖଣ୍ଡେ ଭୋଟ ଦିଏ, ନବୀନ ପଟ୍ଟନାୟକ ଖଣ୍ଡେ ଭୋଟ ଦିଏ। ଦି ଖଣ୍ଡ ଭୋଟ ଭାରତ ବର୍ଷରେ କେହି ଦିଅନ୍ତି ନାହିଁ। ଯଦି ଦି ଖଣ୍ଡ ଭୋଟ କେହି ଦିଅନ୍ତି ନାହିଁ, ତାହେଲେ ମୋ ଭୋଟ ସରକାର କରିକି ତୁ 25 କୋଟିର ଗାଡି ଚଢିବୁ, 12,000 କୋଟି ଟଙ୍କାର ଉଡାଜାହାଜରେ ଉଡ଼ିବୁ, କମ୍ପାନୀ ମାନଙ୍କୁ ଜମି ଲିଜ ଦବୁ, ଜଙ୍ଗଲ ଲିଜ ଦବୁ, ଝରଣା ଶୁଖେଇବୁ, ପାଣି ବୋହାଇବୁ, କୋଇଲା ଖଣି ମାପିବୁ। ଏ କାହିଁକି ହଉନି? ୟାକୁ କିଏ ପଚାରୁଛନ୍ତି? କିଏ ପଚାରୁଛି ଭାଇ? ଆମେ ଗଣତନ୍ତ୍ର ସମ୍ବିଧାନକୁ ମାନୁଛୁ, ସାକ୍ଷୀ ପ୍ରେମୀ। ଆରେ ମୁଁ ତ ଖଣ୍ଡେ ଭୋଟ ଦେବି, ସିଏ ତ ଖଣ୍ଡେ ଭୋଟ ଦେଲା, ଦି ଖଣ୍ଡ ଭୋଟ ତ କେହି ଦେବେନି। ଯେତିକି ସୁବିଧା ସୁଯୋଗ, ତୋ ପିଲା ପଢିବ ଏସି ରୁମରେ, ମୋ ପିଲା ପଢିବ ଚାଟଶାଳୀରେ, ବ୍ୟବସ୍ଥା କାହିଁ? ସମସ୍ତଙ୍କୁ ଶିକ୍ଷା କାହିଁ? ସମସ୍ତଙ୍କୁ ଖାଦ୍ୟ କାହିଁ? ସମସ୍ତଙ୍କୁ ବସ୍ତ୍ର କାହିଁ? ନାଇଁ। ଇଏ କଥା ବୁଝିବାକୁ କେହି ନା। ଭୋଟ ବେଳେ ଆମେ କଳାପ୍ରେମୀ ବନ୍ଧୁଗଣ ଧାଡି ବାନ୍ଧି 5 ବର୍ଷର ଭୋଟ ଦବୁ ଜଣ ଜଣ, ଗ୍ୟାସ ମରେ ପଣ ପଣ, ଇଏ ଆମ ଭାଗ୍ୟ ଲେଖନ। ଏହାକୁ ବୁଝି ଯାଇছে। ଆମେ 5 ବର୍ଷର ଭୋଟ ଦବା, 5 ବର୍ଷ ଯାକ ହଇରାଣ ହନ୍ତସନ୍ତ ହବା। ଜେଏମସି କୋର୍ଟ ପୂର୍ବରୁ ଏଠି କାହିଁ କରିବନି? ତମେ କାହିଁ ଟ୍ରାନ୍ସଫର କଲ? ଏମଏଲଏ କିଏ ପଚାରିଛନ୍ତି? ଜିଲ୍ଲା ପରିଷଦ କିଏ ପଚାରିଛନ୍ତି? ଆମେ ସଭା କରୁଛୁ, ଆମେ ଆଇଛୁ, ଆପଣଙ୍କୁ ଭାଷଣ ଦେବୁ, ଏଠୁ ଦିନେ 2 ଦିନ ରହିବୁ, ନହେଲେ ପଳେଇବୁ। ପଚାରିବ କିଏ? ଅଧିକାର ମାଗିବ କିଏ? ଆକୁ କରେଇବ କିଏ? ଯେପର୍ଯ୍ୟନ୍ତ ବର୍ତ୍ତମାନ ଭୋଟ ବ୍ୟବସ୍ଥାରେ ଯୋଉ ଯନ୍ତ୍ର, ଯୋଉ ସରକାର, ଯୋଉ କଳ ଯୋଉ ଚାଲିଛି, ୟାକୁ ପ୍ରତିହତ କରିବା ପାଇଁ ମା ମାନେ ଆଗକୁ ଧରା।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।